What's up everyone? ଆଉ ବହୁତ ଦିନ ପରେ ବ୍ଲଗ୍ଟା କରୁଛି। ଲାଇକ୍ ୟାର, ମୁଁ ସିରିୟସ୍ ନୁହେଁ ନା, ମୁଁ ବ୍ଲଗ୍ରେ ଏମିତି ହଁ କେତେବେଳେ କେତେବେଳେ ହେଲା କ'ଣ ହେଲା କ'ଣ ନାହିଁ। ତ ଆଜି ହେଲା କ'ଣ ହେଲା, କିଛି ଦିନ ଲାଇଟ୍ଟା ଏମିତି ଆସୁନା ଏପଟକୁ ଟିକେ ହେଲା ବ୍ଲଗ୍, ସେ ଲାଷ୍ଟ ବ୍ଲଗ୍ ହେଇଥିଲା। ତାପରେ ଗୋଟେ ବନେଇଥିଲି ଗୋଟେ, କିନ୍ତୁ ତାର ଏଣ୍ଡିଙ୍ଗ କେମିତି କିଛି କରିନଥିଲି। ତ ସେ ଏଣ୍ଡିଙ୍ଗଟା କେମିତି ଫିନିଶ୍ କରି ମୁଁ ଜାଣିପାରିନି, ସେ ଅଟକିକି ପଡ଼ିଛି ଏଇଠି, ଟାଇମ୍ ଲାଇନ୍ରେ ପଡ଼ିଛି। ଦେନ୍ ତାପରେ ପରେ କ'ଣ ହେଲା, ମୋ ସାଙ୍ଗରେ ଯେଉଁ ଥିଲା ସ୍ୱପ୍ନିଲ ଯେଉଁ ପିଲାଟା, ତ ସେ ବି ମୁଁ ସେଦିନ ବ୍ଲଗ୍ କରିପାରିଲିନି, କାହିଁକିନା ସେ ଭୁବନେଶ୍ୱର ପଳେଇବ, IMIS ପାଇଁ ପଳେଇଲା, ଟୋଟାଲ୍ ପଢ଼ିବା ପାଇଁ ହଷ୍ଟେଲରେ ରହିବ। ଭଲ ଲାଗିଲାନି ଆଉ ସେଦିନ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ବଟ୍ ସିଏ କାଲି ରାତିରେ ଫେରିଛି। କାଲି ରାତିରେ ମୁଁ ଯେବେ ବି ବ୍ଲଗ୍ ହେଉଛି ହେଲା, ତା 2-3 ଦିନ ପୂର୍ବରୁ, ଜାଣିନି କେବେ କ'ଣ ଅପଲୋଡ଼, ଭୁଲିଯିବ, ଯେବେ କରୁଛି ତା ପୂର୍ବ ଦିନ ରାତିରେ ସେ ଫେରିଲା, ଭୁବନେଶ୍ୱର ଫେରିଛି। ତ ହେଇଛି କ'ଣ, ସିଏ ତା ଲ୍ୟାପଟପ୍ଟା ସେ ନେଇକି ଯିବ, ତା ଲ୍ୟାପଟପ୍ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଦୋକାନରେ ଦେଖାଇବା ମୋତେ କହିଥିଲା। ତା ଲ୍ୟାପଟପ୍ଟା ତା ଘରୁ ନେଇକି ମୁଁ ଦୋକାନରେ ଦେଖାଇ ଦେବା ପାଇଁ। ମୋର କିଛି କାମ ରହିଛି ନା, ବ୍ୟାକ୍ ଟୁ ବ୍ୟାକ୍ କାମ ରହିଛି ବୋଲି ମୁଁ ଦେଖେଇ ପାରୁନଥିଲି। ସେଥିପାଇଁ ସେ କହିଲା କି ମୁଁ ପହଞ୍ଚୁଛି। ପହଞ୍ଚିଲା ପରେ ମୋତେ ଫୋନ୍ ମାରିଲା କି ମୁଁ ଯାଉଛି, ଲ୍ୟାପଟପ୍ଟା ନେଇକି ଯିବା ଦୋକାନକୁ। ତ ଫାଇନାଲି ଭାଇ ଆସୁଛି। ଓକେ, ତ ନେଇକି ଯିବା। ନେଇଗଲା ପରେ ଦେଖା ହେବ ତା ସହିତ, କ'ଣ ହେଉଛି କ'ଣ ନାହିଁ, ଭୁବନେଶ୍ୱରରେ କ'ଣ କଲା ଯାଇକି, କ'ଣ କଲା, କେମିତି କଲେଜ ଲାଇଫ୍ ତାର, ଟିକେ କଥା ହେବା, ଚର୍ଚ୍ଚା କରିବା। ହେଲା, ସେ ଏବେ ପହଞ୍ଚିଯିବ ବୋଧେ ସାଙ୍ଗେ ସାଙ୍ଗେ ଇଏ କରିବ। ଘଣ୍ଟା ବି ପିନ୍ଧିନି ମୁଁ, ହାତ ନେଉଛି। ଗୋଟେ ଅଭ୍ୟାସ ହେଲାଣି, ଖରାପ ଅଭ୍ୟାସ, ଭଲ ଅଭ୍ୟାସ। ଆଉ ଟାଇମ୍ ଦେଖିବା, କାହିଁକିନା ମୋତେ ଟାଇମ୍ ପଞ୍ଚୁଆଲିଟି ମୁଁ ବେଶୀ, ତ ଅନ୍ ଟାଇମ୍ ସବୁ କିଛି ହେବା ଦରକାର, ସ୍କେଡ୍ୟୁଲ୍ରେ ସବୁ ହେବା ଜିନିଷ ଦରକାର। ଭୁଲ ଭାଲ ମୋତେ ଭାଇ ପସନ୍ଦ ନୁହେଁ। କ'ଣ ମେସେଜ୍ ଆସିଲା ସେଇଠି? ଓକେ, ତ ସେ ଆସୁ, ତାପରେ କଥା ହେବା ତା ସହିତ। ତ ଗାଇସ୍, ସ୍ୱପ୍ନିଲ ଆସିଗଲା, ବର୍ତ୍ତମାନ ବାହାରେ ଠିଆ ହେଇଛି, ତା ପାଖକୁ ଯାଉଛି ବାହାରିକି ଏବେ ଯିବା। ଓକେ, ଚାଲ ଯିବା। ମମି, ଆସିଲି ମୁଁ, ସ୍ୱପ୍ନିଲ ବାବା ଠିଆ ହେଇଛି ବାହାରେ। ଓକେ, ଆସିଲି, ଚାଲ ଯିବା। ଓକେ, ବହୁତ ଦିନ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି। ଆମର ପୂଜା ହେଇଥିଲା ଠାକୁରଙ୍କର, ଯେଉଁମାନେ ଜାଣିଥିବେ ଭାଲୁକୁଣି ପୂଜା। ଏଠି ଗୋଟେ ଦେଖେଇ ଦେଉଛି ଗୋଟେ ସାମ୍ପୁଲ। ଆରେ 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 ଆରେ, ଗୋଟେ ବହୁତ ଗୋଟେ ଲାଇଟ୍ ଲାଗିଛି, ପରେ ଆସି ଦେଖିବି ଯଦି ହେଲା। ତ ଚାଲ ଯିବା। ଆସିଲି ତ ସ୍ୱପ୍ନିଲକୁ ଦେଖିବା, ବାହାରେ ଆସିଛି। ତ ଭାଇ ଆସିଗଲା ଆମର ଭାଇ। ଲାଷ୍ଟ ଏଣ୍ଡିଂ ଦିନ ମୁଁ କରିନଥିଲି। ଓକେ, ଆଉ କେମିତି ଅଛୁ? ବଢ଼ିଆ।
ସବୁ ଓଡ଼ିଆ ନା? ହଁ, ସବୁ ବଢ଼ିଆ ଚାଲିଛି। ହିନ୍ଦୀରେ ବ୍ଲଗ୍ କରି କରି ଅଭ୍ୟାସ ହେଲାଣି ହିନ୍ଦୀ କରିବା ପାଇଁ, ତ ହିନ୍ଦୀ ବାହାରିଗଲା।
ଓକେ, ତ ଗାଇସ୍, ଏବେ ବାହାରିକି ଯାଉଛେ ଲ୍ୟାପଟପ୍ ସୋରୁମକୁ। ତ ସେଇ ବସି କଥାବାର୍ତ୍ତା ଟିକେ ଗପିବା ଆଉ ଗପ ମାରିବା।
ଲ୍ୟାପଟପ୍ର ଅବସ୍ଥା ନାହିଁ ତ ଧୂଳି।
ଏବେ ମୁଁ ଘରେ କହୁଥିଲି କି କେମିତି କେମିତି କ'ଣ ହେଲା ବୋଲି, ପ୍ରୋବ୍ଲେମ୍ ହେଇଛି, କେତେ ଦିନ ପରେ ଭୁବନେଶ୍ୱର ପଳେଇଲା ସେ, ଦେଖା ହେଇନି, ଆଜି ତା ଲ୍ୟାପଟପ୍ ସଜ କରିବାକୁ ଆସିଛି ବୋଲି। ତ ଆମେ ଦେଖା ହଉଛି ଲାଷ୍ଟକୁ, ଦେଖାଇ କଥା ହଉ, ଚାଲ ସୋରୁମ୍ ଯିବା। ହେଲା, ତ ଗାଇସ୍ ଚାଲିଲୁ। ତ ଚାଲିଛନ୍ତି ସବୁ ପୂଜା ପାଇଁ ପ୍ରିପାରେସନ୍, ଯିବା ଆସିବା ଚାଲିଛି। ଆଉ ବୁଝିଯାଅ ଯେଉଁମାନେ ଜାଣିଛନ୍ତି।
ଏଇଠୁ ଭଗବାନଙ୍କୁ କମ୍ ସଜା ହଉଛି, ନିଜକୁ ବେଶୀ ସଜାଉଛି।
ଆକ୍ଚୁଆଲି ଭଗବାନଙ୍କୁ କମ୍ ସଜା ହଉଛି।
ଆଉ ପୁଅମାନେ ଭଗବାନଙ୍କୁ ନୁହେଁ, ଝିଅଙ୍କୁ ଦେଖି
ନା, ମାନେ ଆସୁଛନ୍ତି କ'ଣ ନା ଲକ୍ଷ୍ମୀ, ସରସ୍ୱତୀ, ହେମା, ମାଳତୀ। ଓ ଶିଟ୍। ତ ଆମର ତ ଗ୍ରାଜୁଏଟ୍ ସରିଲା, ପୂଜା ସରିଲା, କିଛି ନାହିଁ, ଘରେ ବସିଲେ ଚୁପଚାପ। ଭାଇ ଯିଏ ଜବ୍ କଲା କଲା, ଯିଏ ଆଉ ଆଗକୁ ଯାହା ଷ୍ଟଡି କଲା କଲା। ସବୁବେଳେ ଟ୍ରାଫିକ୍ ଭାଇ, ଏ ଛୋଟ ଗଳି ଭିତରେ ମୋର ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ଏଇଠି ମୋର ଷ୍ଟୋରି ଗୋଟେ ଦିନ ଗୋଟେ ବ୍ଲଗ୍ ଗୋଟେ ମୋର ଯେଉଁ ଗୋଟେ ଷ୍ଟୋରି ହେବ, ମୋର ଆକ୍ସିଡେଣ୍ଟଟା କେମିତି ହେଇଥିଲା, ଆଙ୍ଗୁଠି ଗୋଡ଼ ଆଙ୍ଗୁଠି କଟିକି ହାତକୁ ଆସିଥିଲା।
ପ୍ରାକ୍ଟିକାଲ କରି ଦେଖାଯିବ ହେଲା।
ନା ନା, ଆଉ ପ୍ରାକ୍ଟିକାଲ ଭାଇ, ଅବସ୍ଥା ଯାହା ହେଇଥିଲା।
ଲାଗୁଛି।
A few moments later.
ଅସନା ହେଇଛି ଲ୍ୟାପଟପ୍ଟା ନା, ବହୁତ ଅପରିଷ୍କାର ହେଇଛି ଲ୍ୟାପଟପ୍ଟା। ଏଇ ଲ୍ୟାପଟପ୍ଟା ପୁରା ଅବସ୍ଥା ଯାଇଛି, ପୁରା ଅବସ୍ଥା ରଖିନି ଭାଇ। ଇଏ କ'ଣ କରିଥିଲେ, କ'ଣ କ'ଣ କରିଥିଲେ?
କ୍ରିକେଟ ଖେଳୁଥିଲି, ବ୍ୟାଟିଂ କରୁଥିଲି।
ଏ ଲ୍ୟାପଟପ୍ଟା ଏବେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ସ୍ଲୋ ହେଉଛି ବହୁତ ହେଲା, ମାନେ ଅଟକି ଅଟକି ପୁରା ଅନ୍ ହେଉଛି। କ'ଣ ହେଇଥିଲା, କ'ଣ କ'ଣ ହେଇଥିଲା କ'ଣ ଆକ୍ଚୁଆଲି?
ଆଣ୍ଟିଭାଇରସ୍ ସରିଯାଇଥିଲା, ଆଣ୍ଟିଭାଇରସ୍ ପକେଇନି ମୁଁ ଆଉ।
ଆଣ୍ଟିଭାଇରସ୍ MCFର କ'ଣ ପକେଇଥିଲା, ଫ୍ରି ବାଲା ସେ ଯାହା ଦେଇଥିଲା ଇଏ ଦାବିରୁ, ସେଟା ତ ବେଶୀ ଖରାପ ମୁଁ ଜାଣିଛି ଇଏଟା।
କହୁଥିଲି କୁଇକିଲ୍ଟା ପକେଇଦେ, ବେଟର୍ ହବ, 2 ବର୍ଷ ରହିବ।
ବେଙ୍ଗଲୋର ଆସିଲା ପରେ ଗୋଟେ ବର୍ଷ ବନ୍ଦ ଥିଲା ଲାପଟପଟା ପୁରା।
ପୁରା ବନ୍ଦ ପଡ଼ିଯାଇଛି।
ତାକୁ ଖୋଲା।
ମଇଶ୍ଚରାଇଜ୍ ହେଇକି ବୋଧେ ଇଏ ହେଇଥିବ ବୋଧେ ମେ ବି। ପ୍ରୋବ୍ଲେମ୍ କ'ଣ, ହାର୍ଡ଼ ଡ୍ରାଇଭ୍ ଗୋଟେ ପଡ଼ିଛି ତ, SSD ପଡ଼ିଲା ପରେ ପୁରା ଠିକ୍ଠାକ୍ ହେଇଯିବ। ଆଉ ଭାଇ, ପକେଇବୁ ତ ସିଓର? ହଁ।
ଆଉ ସେ ଅପସନ୍ ଅଛି କି?
ପକେଇଦେ, ନେଇକି ପଳା ଭୁବନେଶ୍ୱର, ପୁଣି ପ୍ରୋବ୍ଲେମ୍ ହେବ ନା। ତ ଗାଇସ୍, ଏବେ ସିଷ୍ଟମଟା ଦେଖିଲୁ ତ ପାଖାପାଖି SSD ଗୋଟେ ପଡ଼ିବ। SSD ସେଇ 3500 ସମଥିଙ୍ଗ ନେଉଛି ହେଲା। ତାପରେ ସେ ପ୍ରାଇସ୍ ପଡ଼ିଲା ପରେ ଫାଷ୍ଟ ହେଇଯିବ ବୋଲି କହୁଛି। ତ ସେ ବାପାଙ୍କୁ ପଚାରିଲା, ଅଙ୍କଲଙ୍କୁ ପଚାରିଲେ, କ'ଣ କହିଲେ ଅଙ୍କଲ? ପକେଇଦେବ? ହଁ, ପକେଇଦେବ ତ? ଅଲ୍ ରେଡ଼ି। କଥା ହେଲା ତାଙ୍କ ସହିତ ହେଲା, ସେ କହିଲେ କି ପୁରା ଏତେ ଫାଷ୍ଟ ହେଇଯିବ, ତୁ ନିଜେ ବି ପୁରା ମନ ଖୁସି ହେଇଯିବ।
ତା ସିଷ୍ଟମ୍ ଫାଷ୍ଟ ହବ ତ?
ହଁ, ପୁରା ସିଷ୍ଟମ୍ ଫାଷ୍ଟ ହେଇଯିବ। ମାନେ SSD ସେ କାମ କରେ ସେଇଟା। ମୋର ପକେଇ ପକେଇ ମୋର ଟାଇମ୍ ହେଉନି ଆସିବା ପାଇଁ, ମୁଁ ପକେଇ ପାରୁନି।
ଭଲ ବ୍ରାଣ୍ଡ ପକେଇବା ଆସେ।
ଭଲ ବ୍ରାଣ୍ଡରେ ଏମିତି ଭଲ ଇଏର କାହାର ଗୋଟେ ସିଗେଟ୍ର ନା କ'ଣ ଗୋଟେ ପଡ଼ିବ, ଗୋଟେ ସିଗେଟ୍ ବୋଧେ ନା କ'ଣ।
ଦେଖ ନା, ଥରେ ସୋରୁମ୍ ବୁଲିକି ଆସିବା କି?
ନା, କିଛି ନାହିଁ, ମୁଁ କହୁଛି।
ହଉ ତାହେଲେ।
ବ୍ରାଣ୍ଡ। ତ କାମଟା କରିକି ଆଉ ଥରେ ଦେଖା ହେଉଛି ତମ ସହିତ।
A few moments later.
ତ ଗାଇସ୍, ଫାଇନାଲି ରେଡ଼ି ହେଲା, ସବୁ ଦେଖେଇ ଦେଖିଲୁ। ଭାଇ, 2-3 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ପଡ଼ିବ, ଡାଟା ଟ୍ରାନ୍ସଫର୍ ହେବ, ବହୁତ କିଛି କାମ ରହିଛି ତାର। ଭାଇ, ଫୋକସ୍ ହେଉନି, କେମିତି କ୍ୱାଲିଟି ଲାଇଟ୍ ଆସୁନି, କିଛି ବୁଝିପାରୁନି କ'ଣ ହେଇଛି। ରେକର୍ଡ଼ ହେଉଛି, ମୁଁ କିଛି ବୁଝିପାରୁନି କ'ଣ ରେକର୍ଡ଼ ହେଉଛି।
ଶୁଣ ଆଉ।
ଓକେ, ହଁ।
ଇଏ MS ଅଫିସଟା ମୁଁ ମୋ ID, କାରଣ ଏଇଠି MS Word, MS PPT presentation ଆମ କାମ ଅଛି।
ହଁ, ସେ କରିଦେବେ, ଜିନିଷ ନାହିଁ। ଏ ID create କଲୁ ନା, ID create ହେଲା ପରେ ସେ ହେଇଯିବ କାମ।
ଆଚ୍ଛା, ମୋ ଲାପଟପ୍ ଗେସ୍ କରନା କୋଉ ପଡ଼ିଥିବ, 2007 ନା 2013 ପଡ଼ିଥିବ?
କ'ଣଟା?
MS officer କୋଉ ବର୍ଷଟା ପଡ଼ିଥିବ?
ତୋର 2013 ମେ ବି।
କାହିଁକି ମୁଁ 2018 କିଣିଥିଲି।
2013 ହେଇଥିବ।
13 17 ହେଇଥିବ।
ହୁଁ?
2017 ପଡ଼ିଯାଇଛି କି ଆଉ?
ନା, 7 ପୁରୁଣା ହିଁ ପଡ଼ିବ, ତୁ ଆଡ଼ଭାନ୍ସ ପଢ଼ିପାରିବୁନି କେବେ। ହଁ, ତ ଏବେ ଆମେ ଚାଲୁଛୁ ଘରକୁ। 4ଟା କି 5ଟା ବେଳେ ଆସିବୁ। ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ଏବେ ଯିବା ଘରକୁ। ଘରକୁ ଯିବା କୁଆଡ଼େ? ଘରକୁ ତ ନା କୁଆଡ଼େ ଯିବା?
ଦୁନିଆ କାମ ଅଛି, ବଜାର ହାଟ ଅଛି 2 ଦିନ ପାଇଁ। 2 ଦିନ ପାଇଁ ମୋତେ ଲିଭ୍ ମିଳିଛି ମୋ କଲେଜ ତରଫରୁ। ଏତେ ଫାଲତୁ କଲେଜ।
ଭାଇ, ବାହାରକୁ ଛାଡ଼ୁନାହାନ୍ତି କଲେଜ ବାହାରକୁ। ହଁ, ଗଲା ଗଲା, ଗଡ଼ି ଅଡ଼ିଟା ଗଲା।
ଲାଗୁଛି ଗୋଟେ ଜେଲରୁ ଆସିଛି। ଆଉ ମୁଁ ଆଜିଠୁ ମୋ ଇଣ୍ଟ୍ରୋଡକ୍ସନ୍ ଦେବି। Hello, I am Swapnil Simon and I am from Jharpada jail.
Jharpada jail. ତ ଚାଲ, ଗୋଟେ ଆଖୁ ରସ ପିଇବା ନହେଲେ। ତାହେଲେ ଆଖୁ ରସ ପିଇବା, ସେଠି କଥା ହେବା ଟିକେ ଠିଆ ହେଇକି। ତ ଗାଇସ୍, ଆଖୁ ରସ ପାଇଁ ଆସିଛୁ, ପହଞ୍ଚିଲୁ ଆମେ ଏଇଠି। ନହେଲେ ସ୍ପେଶିଆଲ ଆଖୁ ରସ ଗୋଟେ, ସ୍ପେଶିଆଲ ଆଖୁ ରସ ପିଇବା। ପିଇଲା ପରେ ମୁଁ କହିବି, ଯଦି ଭଲ ଲାଗିଲା ଏଇଠିକି ଆସିବ, ପିଇବ। ପିଇକି ଦେଖାଉଛି। ଗାଇସ୍, ଆଖୁ ରସ ବଢ଼ିଆ ଲାଗିଲା। ଯଦି ବାଲେଶ୍ୱରରେ ଯେଉଁମାନେ ଅଛ, ପୁରା ଫକୀରମୋହନ ଗୋଲେଇରୁ ଏଇଠି ଏଇ ଭାଇଙ୍କ ପାଖକୁ ପଳେଇ ଆସିବ। ଭାଇ, ବଢ଼ିଆ ଥିଲା ତମ ଆଖୁ ରସ, ପିଲା ଆସିବେ। ଓକେ, ପଳେଇ ଆସ। ଏଇଠି ଅଛ ପୁରା ପଲିସନ୍ ଛକ, ଏଇଠି ପଳେଇ ଆସ। ବଢ଼ିଆ ଥିଲା, A1। Okay, ଚାଲ, ଏବେ ଘରକୁ ଯାଉଛି ମୁଁ ସିଧା। ଘରକୁ ଗଲା ପରେ ଯାହା କଥା। କୁଆଡ଼େ ଯିବା ମୁଁ ଜାଣିନି। ଯିବା କୁଆଡ଼େ? କୁଆଡ଼େ ଯିବା ଘରକୁ?
ଏବେ ଟିକେ ଏଇଠି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା।
କୋଲ୍ଡ ଡ୍ରିଙ୍କସ୍ ପିଇବା। ହଉ, ଠିକ୍ ଅଛି, ଚାଲ ତ କୋଲ୍ଡ ଡ୍ରିଙ୍କସ୍ ପାଖକୁ ଯିବା। ଆଉ ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବା। Red Bull, Pepsi, Pepsi can.
घूंट में स्वैग है।
ଗୋଟେ में ସ୍ୱାଗ। କ୍ୟାମେରା ଫ୍ରେମ୍କୁ ଆସିଲି ଆଉ ଥରେ। କ'ଣ ଗୋଟେ କହିଲେ ଏଠି?
କହିଲି घूंट में, हर घूंट में स्वैग है।
ଓକେ, ମୁଁ ଏବେ ଫୁଲ୍ ଅଫ୍
ପେପ୍ସି ଆଡଭର୍ଟାଇଜ କରୁଛି, ପ୍ଲିଜ ପେପ୍ସି କମ୍ପାନୀ ଦେଖିବ ଆଉ ପଇସା ଦବ ମତେ, ହେଲା।
ପେପ୍ସି ଟଙ୍କା ଦେଇଛି ତତେ?
ଆଁ?
ଟଙ୍କା ଦେଇଛି?
ଦବା କଥା, ଏଇ ଭିଡ଼ିଓ ପଠେଇ ଦେଲା ପେପ୍ସି ବାଲାମାନଙ୍କୁ, ଯେମିତି କମ ସେ ଲକ୍ଷ ଟଙ୍କା ଆସିବା କଥା।
ରେଡ୍ ବୁଲ୍ ଭଲ ନୁହେଁ, ପିଇବାନି। ପୁରା ଫୁଲ୍ ଅଫ୍ କନଫ୍ୟୁଜ୍, କ'ଣ ପିଇବା?
କାମ ଫ୍ରୁଟି ପିଇଦେ।
ପୁରା କନଫ୍ୟୁଜ୍। ଓକେ, ଏତେ କ'ଣ ଅଛି ଭାଇ? କ'ଣ ପିଇବା କ'ଣ? ଏଇଟା କ'ଣ ନା ଅମୁଲ କୁଲ ସ୍ପାଇସ୍ ଅଫ୍ ବୋଟ୍। କେତେ ଜିନିଷ ମଝିରେ ଭର୍ତ୍ତି ହେଇଥିଲା ନା ନାହିଁ? ମାଲ ସରିଛି ବୋଧେ।
ପିଉନୁ, ଖୋଲିଲୁ କି ପିଉନୁ? ଷ୍ଟିଲ୍ କନଫ୍ୟୁଜ୍ କ'ଣ ପିଇବି। ଓକେ, କେତେ କ'ଣ ଅଛି? ମାଉଣ୍ଟେନ୍ ଡ୍ୟୁ ଏପଟେ 7 ଅପ୍ 250 ml କରିଦେଇଛି କି ଏଇଟା? 300 ml ଥିଲା ବୋଧେ।
ତୁ ପିଇବୁ ନା ୟାର ଡିସ୍କ୍ରିପସନ ଦେଖିବୁ? ତୁ କ'ଣ କଥା କ'ଣ?
ମୁଁ ତ ଭାବୁଛି କ'ଣ ପିଇବି। ମୋ ସବୁଠୁ ଫେଭରେଟ୍ କ'ଣ ଜାଣିଛୁ? ଅମୁଲ କୁଲ।
ପିଇ।
ବେଷ୍ଟ। କମେଣ୍ଟରେ କୁହ କାହା କାହାକୁ ଅମୁଲ କୁଲ ଫେଭରେଟ୍। ଷ୍ଟିଲ୍ କନଫ୍ୟୁଜ୍ ୟାର। ମୁଁ ବାଛିକି ସବୁ ସିଧା ପିଉଛି ବେ ସିଧା, ତାପରେ କ୍ୟାମେରାକୁ ଆସୁଛି।
2,000 years later.
15 minute ଖୋଜିଲା ପରେ ପେପ୍ସି ବ୍ଲାକ୍। ଟେଷ୍ଟଟା ଟିକେ ନା ଅଡ଼ୁଆ ଲାଗୁଛି, କିନ୍ତୁ ଚଳିବ। ସୁଗାର ଫ୍ରି, ସୁଗାର ଫ୍ରି ଅଛି। ଆଉ କ'ଣ କ'ଣ ଅଛି ନା ଜିରୋ ଫ୍ୟାଟ୍, ଜିରୋ କ୍ୟାଲୋରିଜ୍। ନା ନା, ମିଶା ମିଶି କରନି। ଓକେ।
ଏ ସୁଗର ଫ୍ରି।
ଆଉ କ'ଣ ଖାଇବୁ?
ପେଟ କଟିଗନି।
ପେଟ ଯେହେତୁ ଫୁଲିଛି ନା, ପ୍ରେଗନେଣ୍ଟ ମେନ୍ ପରେ ଦେଖାଯାଉଛି। ଗାନ୍ଧୀ ଜୋକ୍। ପିଇକି ଦେଖା ହଉଛି, ଆଉଥରେ କଥା ହବା। ତ କାହା କାହାକୁ ଦରକାର ମୋତେ କୁହ, କମେଣ୍ଟସରେ କୁହ, ମୁଁ ଯାଇକି ଦେଇଦେଉଛି, ଡେଲିଭରି କରିଦେବି। ଆଉ ଯିଏ ମୋ ଗର୍ଲଫ୍ରେଣ୍ଡ ହେବ ତାକୁ ଟୋଟାଲ୍ ଦେଇଦେବି। ଏଇଟା ସ୍ୱପ୍ନିଲ କହିବା, ଏଇଟା ସ୍ୱପ୍ନିଲ। ଓକେ, ଯାହା ଦରକାର କମେଣ୍ଟରେ କୁହ, ସାଙ୍ଗେ ସାଙ୍ଗେ କୁହ, ଡେଲିଭର ଘର ଆଡ୍ରେସ୍ ଦିଅ, ହେଲା, ଲେଖ ଯେ ମୁଁ ତୁମ ଗର୍ଲଫ୍ରେଣ୍ଡ, ପଠା ହବ। ସ୍ୱପ୍ନିଲ ପେମେଣ୍ଟ କରିବ କିନ୍ତୁ ତାର। କ'ଣ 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 କ'ଣ?
କହିଲି ମାଣ୍ଡୁହୀନ ଜୀବନ।
ମାଣ୍ଡୁହୀନ ଜୀବନ, ଏଇଟା ଟାଇଟଲ୍ ଦେଇଦେବ କି? ଓକେ, ଏଇଟା ଗୋଟେ ବଢ଼ିଆ ଦୋକାନଟା ଏଇଠି ବାଲେଶ୍ୱର ଦ୍ୱିତୀ ଦରକାର, ପଳେଇ ଆସ ଏଇଠି ଯାହା ଦରକାର। ଏଠି ପବ୍ଲିକ୍ ସ୍କୁଲ ସାମ୍ନାରେ ଅଛି। ଆଉ ଏବେ କ'ଣ କରିବା? ଘରକୁ ଯିବା। ଘରକୁ ଯିବା, ଖରା ହେଲେ କାହିଁ ପୁଣି 4ଟା ବେଳେ ଫେରି ଆସିବା ନା।
ମୁଁ କହିଲି 4ଟାରେ ଆସିବା, ଟିକେ ଲେଟ୍ରେ ଆସିବା।
ହଁ, 5:30 କି 6ଟା ବେଳକୁ ଆସିବା।
ଆଉ ଟିକେ ଲେଟ୍ ଆସିବା, ମୁଁ ଟିକେ ମୋ ଭାଇ ଭାଇ ଟିକେ।
ହଁ, କାମ କରି ବାସ୍ ବାସ୍। କିନ୍ତୁ ମୋ ପାଖକୁ ଆସିବୁ, କାହିଁକିନା ପେମେଣ୍ଟ କରିବା ନା।
ଖୋଲା ରଖିଥିବ ନା ରାତିରେ?
ହଁ।
ଖୋଲା ତ?
ଖୋଲା ଅଛି ହେଲା, କିନ୍ତୁ ଆସିବା, କାହିଁକିନା ପେମେଣ୍ଟଟା କରିବା ନା, ତ ବାର୍ଗେନ୍ କରିବା। ଓକେ, ତ ଯାଉଛି ଏବେ ଘରକୁ, ଆଉ ଘରେ ଯାଇକି ଏଣ୍ଡ କରୁଛି, ବହୁତ ଖରା ହେଉଛି। ତ ଗାଇସ୍, ହେଲା କ'ଣ, ମୁଁ ଏବେ କେଉଁଠି ବସିଛି? ମୁଁ ଏବେ ନାହିଁ, ମୁଁ ଘରେ ନାହିଁ। କ'ଣ ସ୍ୱପ୍ନିଲ ସେତେବେଳେ ମୋତେ ଛାଡ଼ିଲା, ତା କାମଟା ସେ ଲ୍ୟାପଟପ୍ରେ ଦେଇକି ଛାଡ଼ିଲା ମୋତେ ଘରେ। ଥଣ୍ଡା ଫଣ୍ଡା ଲାଷ୍ଟ ପିଇକି ଆସିଲୁ, ତ ଛାଡ଼ିଛି। ଆରେ ଆମ ବଡ଼ ଭଉଣୀ ଯେ ଦିଦି, ସେ ଟିଚର୍ ଅଛି ଗୋଟେ ସ୍କୁଲରେ। ତ ତାଙ୍କର ସ୍କୁଲ କ'ଣ ମିଟିଂ ଥିଲା, ତ ମୋତେ କହିଲେ କି ଆରେ ମିଟିଂ ଅଛି, ଚାଲ ଯିବା, ଆମେ ଛାଡ଼ି ଦେଇ ଆସିବା। ତ ମୁଁ ଗଲେ ସାଙ୍ଗେ ସାଙ୍ଗେ ପହଞ୍ଚିଛି, ପାଣି ଟିକେ ପିଇଛି, ସାଙ୍ଗେ ସାଙ୍ଗେ ସ୍କୁଲ ବାହାରିକି ଆସିଲି। ତା ବର୍ତ୍ତମାନ ମୁଁ ତା ସ୍କୁଲରେ ବସିଛି। ଓକେ, ସ୍କୁଲରେ ବସିଲା ପରେ ସେ କହିଲା ଅଧଘଣ୍ଟେ କି ଘଣ୍ଟା ଘଣ୍ଟେ ଲାଗିବ, କାହିଁ ଯିବୁ ଘରକୁ, ବହୁତ ଟିକେ ଦୂର, 10 କିଲୋମିଟର୍ସ ଟିକେ ଅଛି, ଘରକୁ କାହିଁ ଯିବୁ, ଘର ପାଖରେ ଆଉ ବସ ଯା। ମୁଁ ଏବେ ତା କମନ୍ ରୁମ୍ରେ, ତାଙ୍କ ସ୍କୁଲର କମନ୍ ରୁମ୍। ତ ଯେମିତି ବି ଥିଲା ସିମ୍ପଲ୍ ବ୍ଲଗ୍। ଥକିଯାଇଛି ବହୁତ ୟାର, ଟାୟାର୍ଡ଼ ଲାଗିଲାଣି। ହେଲା ହେଲା, ତାପରେ ଯିବ, ସେ କେତେବେଳକୁ ଆସିବ ଜଣା ନାହିଁ। ଏଠି ହେଇଗଲାଣି କେତେ, 1:30 ହେଇଗଲା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବସିଛି ଏମିତି ଅପେକ୍ଷା କରିବି, ମୋବାଇଲ ଦେଖିବି, ଯାହା କରିବି। ଆଉ ଯାହା ଥିବ ବ୍ଲଗ୍ଟା ଯଦି ଯାହା ସିମ୍ପଲ୍ ଯେମିତି ଲାଗିଥିବ ବ୍ଲଗ୍, ଓକେ, ଯଦି ଭଲ ଲାଗିଛି ଲାଇକ୍ କରିଦିଅ ଆଉ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆରେ ମୋ ବ୍ଲଗ୍ର ଟାଇମ୍ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ପ୍ରତି ବୁଧବାର ପକାଇବା ପାଇଁ, କିନ୍ତୁ ବୁଧବାର ପକାଇ ହେବନି, କାହିଁକିନା ସବୁବେଳେ ତ ମୁଁ ଏଇ ବୁଲୁନି, କିଛି କରୁନି ନା, ମୋର ବି କାମରେ ରହୁଛି, ବିଜି ରହୁଛି। ଓକେ, ସେଥିପାଇଁ ମୁଁ କିଛି କରିପାରୁନି। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଗୋଟେ କହିବି କି ସୋସିଆଲ୍ ମିଡ଼ିଆଠୁ କ'ଣ ପାଇଁ ଦୂରେଇ ରହିବା ଦରକାର। ହେଲା, ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇବି, କାହିଁକିନା ମୁଁ ଯେବେ ବନଉଛି, ଅପଲୋଡ଼ କରିବି, ତାର ୱାନ୍ ୱିକ୍ ଟୋଟାଲ୍ ଉପରେ ମୁଁ ସୋସିଆଲ୍ ମିଡ଼ିଆଠୁ ଦୂରେଇକି ଅଛି। ବର୍ତ୍ତମାନ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠୁ ଉପରେ ଦୂରେଇକି ଅଛି। ୱାନ୍ ୱିକ୍ ହେଇଗଲା। କେମିତି କଣ୍ଟ୍ରୋଲ୍ କରି ରଖିଛି, ସେଇଟା ବହୁତ ହି କେତେ ବେନିଫିଟ୍ସ ଦେଲା ମୋତେ, ମୁଁ କହିବି ଗୋଟେ ନ୍ୟୁ ଟପିକ୍। ଯଦି ଜାଣିବାକୁ ଚାହୁଁଛ, ସବସ୍କ୍ରାଇବ୍ କରିଦିଅ। ବହୁତ ଶୀଘ୍ର ଦେଖା ହେବ।